ପୁଣି ସାମ୍ନାକୁ ଆସିଲା ଏକ ସାଂଘାତିକ ଅଭିଯୋଗ, ଯୌତୁକ ଜନିତ ବଧୂ ହତ୍ୟା। ପ୍ରଥମେ ଶାରୀରିକ ନିର୍ଯାତନା ଏବଂ ପରେ ହତ୍ୟା। ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ମୃତକର ବାପା ଅନିଲ କୁମାର ସେଠୀ, ଯାହାଙ୍କ ଘର ଜଗତସିଂହପୁର ଥାନା ଅଧୀନରେ ଥିବା ଅଣା ଗ୍ରାମ ପଞ୍ଚାୟତର ଚାନ୍ଦଗାଁ ମଜୁରାଇର ହଂସନପୁରଠାରେ। ଅନିଲ ତାଙ୍କ ଝିଅ ଦୀପ୍ତି ଅଞ୍ଜଳି ସେଠୀଙ୍କୁ ଜଗତସିଂହପୁର ସଦର ଦେଉଡ଼ି ଗ୍ରାମେଶ୍ୱରର 17 ନମ୍ବର ୱାର୍ଡର ସୁରେଶ ସେଠୀଙ୍କ ପୁଅ ପପୁନା ସେଠୀଙ୍କୁ ଗତ ଅକ୍ଟୋବର 2021 ମସିହାରେ ଚାନ୍ଦଗଡ଼ ମଙ୍ଗଳା ମନ୍ଦିରରେ ବୈଦିକ ରୀତିରେ ବିବାହ କରାଇଥିଲେ ଏବଂ ବରପକ୍ଷର ଡିମାଣ୍ଡ ମୁତାବକ ଯୌତୁକ ବାବଦରେ 1,10,000 ଟଙ୍କା ଓ ଝିଅ ଚଳିବା ପାଇଁ ସମସ୍ତ ଜିନିଷପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ବିବାହର ଠିକ୍ ଏକ ମାସ ପରେ ଜ୍ୱାଇଁ ପପୁନା ସେଠୀ ଫଳ ବ୍ୟବସାୟୀର ହୋଲସେଲିଂ କରିବା ନିମନ୍ତେ ଆଉ 3 ଲକ୍ଷ ଟଙ୍କା ବାପ ଘରୁ ଯାଇ ଆଣେ ବୋଲି ଦୀପ୍ତି ଅଞ୍ଜଳିକୁ ତା ଶାଶୁ ଶ୍ୱଶୁର ଏବଂ ପପୁନା ମଧ୍ୟ ବାଧ୍ୟ କରିଥିଲେ। ଦୀପ୍ତି ତାଙ୍କ ବାପା ଅନିଲକୁ ଅବଗତ କରାଇବା ପରେ ଏତେ ଟଙ୍କା କେଉଁଠାରୁ ଆଣିବି ବୋଲି ବାପା ଅନିଲ ଝିଅକୁ କହିଥିଲେ। ଏଣୁ ଏ ବିଷୟ ନେଇ ଝିଅ ଦୀପ୍ତିଙ୍କୁ ତାର ଶାଶୁ ଘର ଲୋକେ ବାରମ୍ବାର ଶାରୀରିକ ନିର୍ଯାତନା ଦେବା ସହ ମାରଧର ମଧ୍ୟ କରୁଥିଲେ। ଏନେଇ ଅନିଲ ଏବଂ ତାଙ୍କ ସ୍ତ୍ରୀ ବହୁଥର ମଧ୍ୟ ଝିଅ ଘରକୁ ଯାଇ ବୁଝାସୁଝା କରି ଆସନ୍ତି। ଗତ 10 ତାରିଖ ସନ୍ଧ୍ୟାରେ ଦୀପ୍ତି ଅଞ୍ଜଳିଙ୍କ ଶାଶୁଘର ଲୋକେ ଦୀପ୍ତିଙ୍କୁ ମାରିବା ଘଟଣା ମଧ୍ୟ ଦୀପ୍ତି ମୋବାଇଲ ଯୋଗେ ତାଙ୍କ ବାପା ଘରକୁ କଲ୍ କରି କହିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏଣୁ ତାଙ୍କୁ ଯେତେ ଜଲ୍ଦି ସମ୍ଭବ ଦେଉଡ଼ି ଗ୍ରାମେଶ୍ୱରରୁ ନେଇ ଆସିବା ପାଇଁ ମଧ୍ୟ କାକୁତି ମିନତି ହୋଇ କହିଥିଲେ ଦୀପ୍ତି। ଆଜି ସକାଳେ ଝିଅ ପୋଡ଼ି ହୋଇଯାଇଥିବା ଖବର ତାଙ୍କ ଶାଶୁଘର ଲୋକଙ୍କଠାରୁ ଶୁଣିବା ପରେ ଅନିଲଙ୍କ ଘର ଲୋକେ କଟକ ମେଡ଼ିକାଲ ପହଞ୍ଚିବା ଜାଣିବାକୁ ପାଇଲେ କି ତାଙ୍କ ଝିଅ ମରିଯାଇଛି। ଏ ନେଇ ଅନିଲ ଜଗତସିଂହପୁର ଥାନାରେ ଯୌତୁକ ଜନିତ ବଧୂ ହତ୍ୟା ବୋଲି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜଗତସିଂହପୁର ପୋଲିସ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ଦେବା ସହ ଅନିଲଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି।
ଝିଅ ତ ଏମିତି ବାହାଘର ହେଲା ଦିନଠୁ ଏମିତି ଥରକୁ ଥର ପାଟିତୁଣ୍ଡ କରନ୍ତି। ଝିଅ ଆସିବ 4 ଦିନ 5 ଦିନ ଖଣ୍ଡେ ରହିଥିବ, ସେଇଠୁ ସେ ଜୋଇଁ ଫୋନ୍ କରିବ ଯେମିତି ଝିଅ କହିବ ଉଠ ନବ ଯିବାକୁ, ବୋପା ନାଇଁ କରିବ, କ'ଣ ଏଇଟା ବୁଝାସୁଝା ହଉ ଯିବୁ। ସିଏ ତାକୁ କ'ଣ କରିଛନ୍ତି କି କ'ଣ କରିଛନ୍ତି, ସେ ତ ଖାଲି ନାଚିବ ମୁଁ ଯିବି ଯିବି ଆଉ। କିନ୍ତୁ ସାଧାରଣ ପିଲାଟା କିଛି କଥା ପଦେ କହିପାରେନି। ଆଉ ତାକୁ ରଖିଥୋଇ ଦେଲେନି, ତାକୁ ମାରିଦେଲେ ପୋଡ଼ିକିରି। ଆଉ ପୋଡ଼ିକିରି ମାରିଲେନି ଆଉ କ'ଣ, ଝିଅ ମନକୁ ପୋଡ଼ି ହେଇକିରି ସାଙ୍ଗେ ସାଙ୍ଗେ ପୋଡ଼ିଗଲା ମରିଯିବ। ବିଶ୍ୱାସ ଶାଶୁ ଆଉ ଜୋଇଁ, ସେ ଶ୍ୱଶୁର ଥାଉ ନଥାଉ, କିନ୍ତୁ ମେନ୍ ତ ହେଲା ଶାଶୁ ଜୋଇଁ। ଆଉ
ଝିଅକୁ ସବୁବେଳେ ଏମିତି ଅସୁବିଧାରେ ସବୁବେଳେ ଏମିତି କରନ୍ତି, ଆଉ ପାଟିତୁଣ୍ଡ ଝଗଡ଼ା ସବୁବେଳେ, ପଇସା କଥା ଏମିତି ସବୁବେଳେ କୁହନ୍ତି। ମୁଁ 5 ଥର ଯାଇ ନିକୁନି ହେଇକି ତାଙ୍କୁ ଭୁଲ କାଇଲି ମାଗିଲି, ମୋ ଝିଅ ଅସୁବିଧାରେ ଏମିତି କିଛି କରିବ ନାହିଁ, ଝିଅ କମ୍ ବୟସର ଝିଅଟାଏ। ଶାଶୁ ସବୁବେଳେ ମୋତେ କହିବେ, ସବୁବେଳେ ଯଦି ତମେ ଏମିତି ଝିଅକୁ କହୁଛ ଛୋଟ ପିଲା, ତମେ ନେଇଯାଅ ସାଡ଼େ ରଖିବ, ଆଉ ମୋ ଘରକୁ କାହିଁ ପଠଉଛ? ଆମେ ଯେ ବାରମ୍ବାର ମୁଁ ଯିବି, ବାରମ୍ବାର ବୁଝେଇବି, ଗୋଡ଼ ହାତ ଧରି କହିକି ଆସିବି। ଆଉ ଝିଅକୁ ଜାଣିକି କାଲି କୁଆଡ଼େ ଫୋନ୍ କରିଥିଲେ ତାଙ୍କ ବାପାଙ୍କ ପାଖକୁ, ସକାଳେ ପହଞ୍ଚିଲା ବେଳକୁ ଏମିତି ଅବସ୍ଥା, ଝିଅକୁ ପୋଡ଼ିକି ମାରିନାହାନ୍ତି ଆଉ କ'ଣ। ସବୁବେଳେ ଶାଶୁ ସବୁବେଳେ ଜୋଇଁ ଘରକୁ ଆସିବ ତ 2 ଦିନ ଯିବ ନେଇ ଫୋନ୍ କରିବ। ସକାଳେ 7ଟା ବେଳେ।
ଅନିଲ କୁମାର ସେଠୀ, ପିତା ନାରାୟଣ ସେଠୀ, ଚାନ୍ଦଗାଁ ମଜୁରାଇ, ଓଳା ପଞ୍ଚାୟତ।
କ'ଣ ହେଇଛି ଅସୁବିଧା ଝିଅର?
ଅସୁବିଧା ହେଇଛି କ'ଣ, ଆର ବର୍ଷ ଅକ୍ଟୋବର ମାସରେ ମୁଁ ବିବାହ କରିଥିଲି, 1,10,000 ଡିମାଣ୍ଡ ଦେଇଥିଲି, ସବୁ ଜିନିଷ ମୁଁ ଦେଇଥିଲି। ବାହାଘର 3 ମାସ ପରେ ଶାଶୁ ସବୁଠୁ ମୋତେ କହିଲେ ସମୁଦି ଆଉ ଟଙ୍କା 3 ଲକ୍ଷ ଦେଲେ ପୁଅ ବେପାରଟାକୁ ବଢ଼େଇବ, ହୋଲସେଲିଂ କରିବ, ମୋତେ ଦିଅ। ମୁଁ ମନା କରିଥିଲି, ମୁଁ ବିବାହ କରି ମୁଁ ଧାର କରଜରେ ଅଛି, ଆଉ ପଇସା ପତ୍ର ଏବେ ମୋ ପାଖରେ ନାହିଁ, ମୁଁ ସୁଝି ସାରିଲା ପରେ କିଛିଟା ସାହାଯ୍ୟ କରିବି। ସେଥିପାଇଁ ତାପରେ ମୋ ଝିଅ ଉପରେ ଟର୍ଚର ଆରମ୍ଭ କଲେ। ଝିଅ ମୁଁ 10 ଥର ଫୋନ୍ କରିଛି, ବାପା ଏମିତି ସୁଧାସୁଧି କରୁଛନ୍ତି, ମାରିବାକୁ କହୁଛନ୍ତି, ଆଉ କେଉଁ ମାରିଦେବେ ମୋତେ ନେଇଯାଅ। ମୁଁ ତାକୁ ଯାଇ 2 ଥର ବୁଝାବୁଝି କରିକିରି ଆସିଥିଲି। ଏବେ କାଲି ଝିଅ ଫୋନ୍ କରିଥିଲା, କହିଲା ଘରେ ପାଟିତୁଣ୍ଡ ହେଇଛି ଆଉ ମୋତେ ନେଇଯାଅ। ମୁଁ କହିଲି ମୁଁ ଦୂର ବାଟ କାମରେ ଅଛି, ଯାଇପାରିବିନି, ମୁଁ କାଲି ଯାଇକିରି 11 ତାରିଖ ଯାଇକି ଆଣିକି ଆସିବି। ଆଉ ଆଜି ସକାଳେ ଦେଖିଲା ବେଳକୁ ଝିଅ ପୋଡ଼ି ହେଇକି କଟକ ମେଡ଼ିକାଲରେ ଗଲା ପରେ ମୋତେ ଫୋନ୍ କରୁଛନ୍ତି ଯେ ତୁମ ଝିଅ ଡେଥ୍ ହେଇଛି।
କ'ଣ ସନ୍ଦେହ କରୁଛ?
ତାକୁ ମାରିଦେଇଛନ୍ତି। ଆଉ
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।